ଏବେ ସନ୍ଧ୍ୟା ସମୟ, ରାତି ପ୍ରାୟ 6:30 ବେଳ ହେଲାଣି। ଆମର ବିନି ଗୋଟେ କଦଳୀ କାନ୍ଦି ଆମର ଭାଙ୍ଗି ଯାଇଥିଲା, ଆଉ ସେ ଆଳୁ ସାରୁ ସବୁ ପଡ଼ିକି ଏମିତି ରାଇ ହେବ। ଆଉ ବିନ୍ ଗୁଡ଼ା ସବୁ ମଞ୍ଜିଆ ମଞ୍ଜିଆ ହେଇଯାଇଛି, ଆଉ ସେଇ ବିନ୍ଟା ପକେଇକି ଆମେ ଆଜି ରାଇ କରିବୁ। ଆଉ କଦଳୀ ମେନ୍ ଭାଙ୍ଗି ଯାଇଥିଲା ଗଛଟା, ସେ ବେଶୀ ପାକଳ ହେଇନି, କଷି କଷି କଦଳୀ। ତାକୁ ପକେଇ ଆମର ଗୋଟେ ଆଜି ରାଇ ହେବ ମସ୍ତ ହେଇ। ଚାଲନ୍ତୁ, ଆମର ପରିବା କଟା ଚାଲିଛି। ଏପଟେ ମୁଁ ଚୁଲି ଲଗାଇବି। ଚୁଲିଟା ଏବେ ଲଗେଇଲି ମୁଁ। ଆଉ ଏବେ ଆସି ରାତି 7:30 ହେଲାଣି, ଆମର ଆଜି ରାଇ ହେବ। ସତ ନା କ'ଣ?
ମୋବାଇଲ ନଦେବୁ ଇଏ ହବ।
ଆଳୁ ସାରୁ ଆମର ପଡ଼ିଗଲା। ଏଇଟା ବିନି, ଖାଲି ମଞ୍ଜି ବିନି ଗୁଡ଼ାକ ବୋଲି ଆମେ ରାଇ କରୁଛୁ ତାକୁ।
ମୋ ହାତ ଚକଡ଼ି ହେଇଗଲା।
ଓହୋ, ତମେ ସେ ଜାଲିରେ ଇଏ କର, ନିଆଁରେ ଦେଖାଅ।
ଓହୋ, ଚକୁଳି ନୁହଁ, ସେ ମାଟି ଆଳୁ ସାରୁ ଏକାଠି କାଟି ଦେଇଛି ନା, ସାରୁଟା କେମିତି ମାଟି କେମିତି ଗଲୁ ଆଳୁରେ?
ଏଇଠି।
ହେଲୁ ହେଇବା ଚାଇନା ସଲ୍ଟ ନା?
ହୁଁ।
ହେ, ଦରକାର ଥିଲା ରେ।
ଆଉ ଅଛି ବା, ଗୋଟେ ଡବାରେ ରଖିଛି।
କାଇଁ, କୋଉଠି କହୁନି ଅଛି?
ହୁଁ।
ଯୋଉ ବିରିୟାନୀ ଫିରିୟାନୀ କଲେ ପକେଇବୁ, ମସ୍ତ ବାସ୍ନା ହବ।
ମୋ ଝିଅ ପୁରା ମେଞ୍ଚେ ସେଇଠି, କିନ୍ତୁ ମୁଁ ରଖିଛି ଡବାରେ ଅଧ ଡବାରେ।
ହଁ, ଅଧୁରା ଭାଇ, ବଢିଆ ବାସ୍ନା ହବ ରେ।
ହଁ, ଦେଇଦଉଛି।
ଆରେ ମୁଁ ସବୁ ଖୋଜେ, ମୁଁ ସେଇଆ ଭାବୁଛି, ମୁଁ ସବୁଥରକ ଆସେ ମୁଁ ଫୋପାଡ଼େ, ଏଥର ମୁଁ ରଖିବି ଏହା ଭାବୁଛି, କିନ୍ତୁ ମୁଁ ପାଉନି।
ହଁ, ମୁଁ ରଖିଛି ତ ଏବେ।
ଏଇ କପରେ ରଖିଛି, ଫୋପାଡ଼ିବୁନି। ଦେଖୁନୁ ଝିଅ ଫୋପାଡୁଛି କୁଆଡ଼େ।
ମୁଁ ଫୋପାଡ଼ିବି, ମୁଁ ଆଣିକି ରଖିଛି, ମୁଁ ଫୋପାଡ଼ିବି।
ନା ବା, ମୁଁ କହିଲି ଫୋପାଡ଼ି ଦଉଛି ଝିଅ, ଜାଣୁନି କିଛି ମୂଲ୍ୟ। ଆଉ ବଡ଼ ହେଲେ ଆଉ ଏଇ କାମ କଲେ କଣ ଆଉ ଶୋଭା ପାଇବ? ହେଙ୍ଗୁ ଗୋଟାଏ ଥୁଆ ହେଇଛି, ଯେତେବେଳେ ଡାଲମା ଫାଲମାରେ ପକେଇବା। ତୁ ତ ସବୁଦିନ ତମେ ଡାଲମା ଖାଇକି ଆଉଛ, ନହେଲେ ମୋର ଭାରି ଇଚ୍ଛା ହଉଛି ଡାଲମା।
ଚକଟାଟା ସରିଗଲା। ଅଟା ଚକଟିବାଟା ବୋଧେ ସବୁଠୁ କଷ୍ଟ କାମ ନା? ଆଉ କହୁଥିଲି କି ଫାଷ୍ଟ ହେଲା ଆଜି ରାତିରେ ବ୍ଲଗ୍ କରୁଛି, ମୋତେ ବୁଝି ବଢ଼ିଆ ଲାଗୁଛି। ମୁଁ ଜାଣିନି କାହାକୁ କ'ଣ ଲାଗିବ, କିନ୍ତୁ ମୋତେ ବଢ଼ିଆ ଲାଗୁଛି। ଆଉ ଆମର ଆଜି ରାଇ, ଆଳୁ, ସାରୁ, ବିନି। ଆଉ ଦେଖାଉଥିଲି କି ଆମର ଗୋଟେ ବଡ଼ କଦଳୀ କାନ୍ଦିଟେ ଭାଙ୍ଗି ପଡ଼ିଥିଲା, ସେଟା ରାଇ ହେଉଛି। ଆଉ ଶୀତ ଏବେ ଟିକେ ଟିକେ କମିଗଲାଣି। ଆମର।
ଭଲ ଘଷିଟା ଦେଖନ୍ତୁ କେମିତି ଜଳୁଛି। ଏଇଟା ଘଷି, ଏଇଟା ଘଷି ଆମର ବଢ଼ିଆ ଜଳୁଛି। ଆଉ କିଛି ପକେଇବାକୁ ପଡୁନି, ଖାଲି ଘଷିରେ ହିଁ ଆମର ରୋଷେଇ ହେଇଯାଉଛି।
ଖେଳେଇ ଦେଇଛୁ?
ହଁ, ବେଲିବି।
ହୁଁ, ହଁ, ବେଲୁ ନା ମୁଁ ବେଲିବି?
ବେଲିବି। ବେଲିବା।
ଯୋଉ କପଡା ଦେଲୁ।
କ୍ଷୀରଟା ଆସିବ, ଟିକେ ଉଷୁମ ହବ, ଝୋର ପଡ଼ିବ ରୁଟିଟା।
କଣ କହିଲୁ?
କ୍ଷୀରଟା ଆସିବ, ଝୋର ପଡ଼ିବ ରୁଟିଟା, ଆଉ କଣ।
ଛୁଆ ଶୋଇଛି କରିବି, ମୁଁ ତ ଶୋଇଲାଣି ଆଉ।
ହଁ, ଆମର ବି ରୁଟି ଚାଲିଛି। ନାନୀ ବସି ରୁଟି ବେଲୁଛନ୍ତି, ମୁଁ ଏଠି ସେକିବି।
ଏ ଛିଡି ଯାଉଛି।
ଧୀରେ ଧୀରେ କରିବାକୁ।
ଏ ଆଣିକି ଭଲ ଆଣିକି ମିଶେଇବାକୁ ପଡିବ ବା।
ରୁଟି ବେଲା ଚାଲିଛି।
ଦିନ
ଚିନି ପକେଇଦେଲ?
ଯାଇଲ
ହଁ, ହେଇଠୁ
ସେଠିକି ଗଲେ ରୁଟି ଡାଲମା, ପୁରୀ ଡାଲମା ହଉଛି, ଡେଲି ହଉଛି ଭାତ ଡାଲମା, ଯିଏ ଯାହା ଖାଇବ।
ହେଇନା।
ଗଲେ ହେଇଥାନ୍ତା ନା, ଆମେ ତ ଯିବାନି ଆଉ।
ତୁମେ କାହିଁ ଘରେ ଖାଇକି ଶୋଇବନି ଆରାମରେ, ସାଡ଼େ କାହିଁ ଯିବ?
ଠାକୁରଙ୍କ ଜାଗାରେ ଖାଇବା ପିଇବା ହଉଛି ନା, ଘରେ ଖାଉନାହାନ୍ତି, ବର୍ଷ ସାରା ଘରେ ଖାଉଛ।
ଆଉ ଯାଉନ,
ଦିଅ।
ଆଉ ଗଲାବେଳେ ନେବେ।
ଦେ ରୁଟି ଥାଳି ଦଉନୁ କଣ ବାଢ଼ି।
ନଉନ ସେଇଟା, ଗଲାବେଳେ ନେବେ।
ଏତିକି ରୁଟି ହେଇଛ, ସେଇ ଯୋଉ ନୂଆ ରୁଟି କି ଆଇଛ ଅଟା କରି ଆକୁ ସେତେବେଳେ ମିଶିଥିଲେ ପୁରୀ ବାଗ ହେଇଥାନ୍ତା, ସେ ପୁରୀ ଆକୁ କରିଥିଲେ।
ନା ନା, ବାଗ କାହିଁ ହେଇଥାନ୍ତା? ପୁରା ଝୁଡ଼ିଏ ପୁରୀ ଫୋପଡ଼ା ହେଲା ନା, ବାଗ କ୍ଷୀର ସବୁଦିନ ଫୋପାଡ଼ୁଛୁ। ରାଇଟା କେମିତିଆ ଲାଗୁଛି ଟିକେ ଜାଣିବା। ଭଲ ହେଇଛି? ଏତେ ପରିଶ୍ରମ ମଣିଷ କରିକି କଲା। ଲୁଣ ଫୁଣ ସବୁ ଠିକ୍ ଅଛି?
ଲୁଣ ରାଗ।
ସବୁ ଭଲ ଅଛି? ତାହେଲେ ରାଇଟା ଭଲ ହେଇଛି ବୋଲି କ'ଣ କହିଲେଣି, ଆଉ ଟିକେ ଭଲ ଦେଖି ନେଉଛି। ଆମର ଏଇଟା ବିନି ଆଳୁ ପୁରା ମଞ୍ଜିଆ ମଞ୍ଜିଆ ବିନି ପଡ଼ିକି ଦେଖନ୍ତୁ। ଏବେ ଆମର ଖାଇବା ପିଇବା ଚାଲିଲାଣି, ଚାଲନ୍ତୁ ଖାଇବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ଆମର ବିନ୍ ଆଳୁ ସାରୁ ରାଇ, କଦଳୀ ଏଇସବୁ ରାଇ ଆଉ।